ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ନା? ତ ସବୁଦିନ ଭଳି ସାଙ୍ଗମାନେ, ଏବେ ବି ମୋର ଚାଲିଛି, ମାନେ କ'ଣ, ସକାଳୁ ରୋଷେଇ ସରିଲାଣି। ଯେମିତି ମୁଁ ସକାଳୁ ରୋଷେଇ କରେ, ଭାତ, ଡାଲି, ଏଠି ବ୍ରେକଫାଷ୍ଟରେ ଓଟ୍ସ ବି ବନେଇ ନେଇଛି। ଆଜି ବହୁତ ଇଚ୍ଛା ହେଲା, କ'ଣ ନା ଯେହେତୁ ଶନିବାର, ମାନେ ତ ସାଧା ହେବ, ତ ଭାରି ଇଚ୍ଛା ଥିଲା ମୋତେ କାହିଁ କୋବି ଖାଇବା ପାଇଁ, ମାନେ ଫୁଲକୋବି। ତ ବାବୁଙ୍କୁ କହିଥିଲି, ସେ ନେଇ ଆସିଥିଲେ। ଆଉ ଏଇ ଦିନେ ତ ଜାଣିଛନ୍ତି ଫୁଲକୋବି ଯେମିତି ଲାଗିବ, କିନ୍ତୁ ଇଚ୍ଛା ଥିଲା ତ ନେଇ ଆସିଥିଲି। ତ ଏଠି କ'ଣ ନା ସବୁ ରଖିଦେଇଛି, ଟମାଟର, କ୍ୟାପ୍ସିକମ୍, ପିଆଜ, ତା ସହିତ ମସଲା ବି ଏଠି ଗୋଟେ ବାଟିକି ରଖିଦେଇଛି ମୁଁ। ତ ଏଠି କ'ଣ ନା କଡ଼େଇରେ ତେଲ ଗରମ କରିନେଲି। ପିଆଜ ଯେଉଁ କାଟିକି ରଖିଥିଲି ତାକୁ ପକାଇ ନେଲି। ତାକୁ ଟିକେ ଭାଜି ଦେଲା ପରେ, ପିଆଜଟା ଏଠି ଭାଜି ହେଇଗଲା ପରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି, ଏଇଥିରେ ମୁଁ ସବୁ ପକାଇ ଦେଇଥିଲି ଫ୍ରେଣ୍ଡସ୍। ଅଦା, ରସୁଣ, ତାପରେ ଜିରା, ଲଙ୍କା, ଧନିଆ ସବୁ ପକାଇକି ମୁଁ ଏକାବେଳେ ପେଷ୍ଟ କରି ନେଇଥିଲି। ତ ତାକୁ ଏବେ ଏଇଠି ପକାଇକି ଭଲସେ କଷେଇ ନେଉଛି। କ'ଣ ନା ଆଜି ଏଇଟା ମାନେ ମୁଁ ବେଶୀ ଝୋଳ କରିବାର ନାହିଁ ନା, ମାନେ କଷା ଟାଇପ୍ର କରିବି। ତ ଏଠି ହଳଦୀ ଗୁଣ୍ଡ ପକାଇଦେଲି। ଆଉ କିଚେନ୍ କିଙ୍ଗ ତ ନଥିଲେ ମୋତେ ରୋଷେଇ ମାନେ ସେମିତି ନୁହେଁ ଯେ ନଥିଲେ ଆଉ ରୋଷେଇ ହେବନି, ହେବ, ବଟ୍ ମୋତେ କିନ୍ତୁ କିଚେନ୍ କିଙ୍ଗଟା ଭଲ ଲାଗେ ଆଉ ୟୁଜ୍ କରିବା ପାଇଁ ଆଉ ମସଲା ତରକାରୀରେ। ତ ଏଠି ଗୋଟେ ଟମାଟର ରଖିଥିଲି ଛୋଟ ଛୋଟ କାଟିକି, ତାକୁ ପକାଇଦେଲି। ଟମାଟୋଟା ଜଲ୍ଦି ହେବା ପାଇଁ ଫ୍ରେଣ୍ଡସ୍, ମୁଁ ଏଠି କ'ଣ କରିଛି ନା ଲୁଣ ଟିକେ ପକାଇଦେଲି ଆଉ ତାକୁ ଭଲସେ କଷେଇ ନେଉଛି। ତ ଦେଖିପାରୁଥିବେ, ଏଠି ମସଲା ବି ବଢ଼ିଆ ସେ ହେଇଗଲାଣି, ଭଲସେ ଫୁଟି ବି ଗଲାଣି। ତ ଏଇ ଷ୍ଟେଜ୍ରେ କ'ଣ କଲି ନା ତାକୁ ଯେଉଁ ମୁଁ କାଟିକି ରଖିଥିଲି କ୍ୟାପ୍ସିକମ୍, ତାକୁ ଏଠି ପକାଇ ଦେଇଛି। ତାକୁ ଆଉ ବେଶୀ ନୁହଁ, ପୁରା ମାନେ 1ରୁ 1.5 ମିନିଟ୍ ପାଖାପାଖି ତାକୁ ଟିକେ ଭାଜିଛି। ମୋତେ କ୍ୟାପ୍ସିକମ୍ଟା ଟିକେ କ୍ରଞ୍ଚି ଥିଲେ ଭଲ ଲାଗେ। ଆଉ ଏଠି ତାପରେ ଯେଉଁ ଆଳୁ ଆଉ ଫୁଲକୋବି କାଟିକି ରଖିଥିଲି, ତାକୁ ବି ଏବେ ଏଇଠି ପକାଇ ନେଇଛି। ଆଉ ତାକୁ ଭଲସେ ମାନେ ମିକ୍ସ କରିଦେଉଛି ମସଲା ଆଉ ସହିତ। ତ ପାଖାପାଖି ତ ପ୍ରାୟ ସିଝି ଯାଇଛି ଭାଜିଲା ବେଳେ, ଆଉ ଯେତିକି ଅଛି ତାକୁ କଷେଇ ନେଇଛି। ଏଠି ତ ବେଶୀ ଝୋଳ ରଖିବାର ନାହିଁ, କାରଣ ଡାଲି ଅଛି। ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଇଛି। ଏଠି ଦେଖିପାରୁଥିବେ, ଫୁଟିଲା ପରେ ଲାଷ୍ଟରେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପତ୍ର ପକାଇ ଦେଇଛି, ଯାହାକି ମୋ ରୋଷେଇ ବର୍ତ୍ତମାନ ଡନ୍ ସକାଳର ପାଇଁ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ମୁଁ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦେଖିଲେ ତ, ସେତେବେଳେ ଏମିତି ତରକାରୀ ବନାଉଥିଲି, ତାପରଠୁ ଆଉ କିଛି ବି ଭିଡ଼ିଓ କରିନାହିଁ। ବି ମୁଁ ଯାଉଛି ମାନେ ଖାଇବି, ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। ଟାଇମ୍ ପାଖାପାଖି 1:10-15 ହେଲାଣି। ତା ମଝିରେ ଯେତିକି ବି ଗ୍ୟାପ୍ ଥିଲା, ତାପରଠୁ କିଛି ଭିଡ଼ିଓ ବନେଇ ପାରିନି। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗ ଖାଇବି, ଭୋକ ବହୁତ ଜୋର ହେଲାଣି। ଖାଇସାରିଲା ପରେ ଯାଇକି ଯାହା। ଆଉ ଏମିତି ଖାଲି ଡାଲି କରିଦେଇଥିଲି, କୋବି ତରକାରୀ, ଏମିତି ସବୁ ଥିଲା। ଆଉ ପାମ୍ପଡ଼ ଛାଣି ଦେଇଛି। ଆଉ ତରକାରୀକି ପୁଣି ଥରେ ଗରମ କରୁଛି। ତ ଠିକ୍ ଅଛି, ଇଏ ହେଉଛି ମୋର ଆଜିର ଲଞ୍ଚ, ଡାଲି, ତା ସହିତ ପାମ୍ପଡ଼ ଆଉ କୋବି କଷା, ଫୁଲକୋବି। ତ ଚାଲନ୍ତୁ ଖାଇବା। ଆପଣମାନଙ୍କ ପାଇଁ। ମୋର ଆକ୍ଚୁଆଲି ଇଭିନିଂରେ ଯିବାର ଅଛି ମେଡ଼ିକାଲ। ଦେଖିବା କ'ଣ ହେଉଛି, ଯାଉଛି କି ନାହିଁ। ତ ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି।
ତ ସାଙ୍ଗମାନେ, ଏବେ ଆମେ ବାହାରି ପଡ଼ିଛୁ କ'ଣ ନା ହସ୍ପିଟାଲ। ଆଉ ବର୍ଷା ପାଗ ଯେହେତୁ, ପାଗ କେମିତି ଦେଇଛି, ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି ମୋତେ, ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ବି କାହିଁ ଏମିତି ଟିକେ ହେଇଗଲା। ତ ଯାଉଛୁ ଏବେ ହସ୍ପିଟାଲ ଆମେ। ଆଉ
ଫ୍ରେଣ୍ଡସ୍, ହସ୍ପିଟାଲରୁ ଆସିଲା ପରେ ଆମେ ଆସିଯାଇଛୁ ଟିକେ ଡିକାଥଲନ୍କୁ। ଏମିତି ଟିକେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଏଠିକି, ଦେଖିବା। ବାବୁ ଗଲେଣି ଆଗରେ, ଚାଲନ୍ତୁ ଯିବା ଭିତରକୁ।
ମୁଁ ଆକ୍ଚୁଆଲି ଜାଣିନି ଏଠି କ'ଣ ଅଛି କ'ଣ ନାହିଁ, ବୁଝିଲେ କି? ଫାର୍ଷ୍ଟ ଟାଇମ୍ ହିଁ ମୁଁ ଆସିଛି। ଏ ମୋ ଇଏକୁ ମ୍ୟାଚ୍ କରୁଛି, ମୋ ଇଏକୁ ଭଲ ଦେଖାଯାଉଛି। ଏଇଟା ମୋତେ ଲାଗୁଛି ବୋଧେ ହୋଲସେଲିଂଟା, ମାନେ କେବଳ ଏଇ ସବୁ ମ୍ୟାଟେରିଆଲ ହିଁ ଅଛି, ବୁଝିଲେ କି? ଆଉ ମୋତେ ଲାଗୁଛି ଯେ ଟିକେ ହେଭି ପ୍ରାଇସ୍ ଅଛି ବୋଲି। ବହୁତ ପ୍ରାଇସ୍ କିନ୍ତୁ ଅଛି। ଖାଲି ସ୍ପୋର୍ଟସ୍ ଉପରେ ବେଶୀ ଫୋକସ୍।
କଟକ ଆସିଲେ।
ତ ମୋତେ ଏଠି କିଛି ବି ଭଲ ଲାଗୁନି, ଭଲ ଲାଗୁନି ତ ଆଉ କ'ଣ କରିବି? ସତରେ ଭଲ ଲାଗୁନି କିଛି ଏଠି। ମାନେ ସ୍ପୋର୍ଟସ୍ ଆଇଟମ୍ ବହୁତ ସାରା, ମାନେ ଏମିତି ଫ୍ୟାସନ୍ ଏଗୁଡ଼ା କିଛି ବି ନାହିଁ। ଛୁଆ ଆସୁଛନ୍ତି ଏଠି, କ୍ରିକେଟ୍ ଖେଳିକି ପଳାଉଛନ୍ତି।
ତ ସାଙ୍ଗମାନେ, ଡିକାଥଲନ୍ରୁ ପଳେଇ ଆସିଲା ପରେ କ'ଣ ନା ଏବେ ଟିକେ ମାନେ ଭୋକ ଲାଗିଲା। ଭୋକ ଲାଗିଲା କ'ଣ, ମୁଁ ମାନେ ବୁଟ ବି ସକାଳୁ ଭିଜେଇ ଦେଇଥିଲି ଆଉ ତାକୁ ସିଝେଇ ନେଇଯାଇଛି। ତାକୁ ଟିକେ ଫ୍ରାଏ କରିକି ଖାଇବା ପାଇଁ। ସନ୍ଧ୍ୟାବେଳେ ଭୋକ ବି ପ୍ରବଳ। ଆଜି କାହିଁ ବାହାରେ କିଛି ଖାଇବା ପାଇଁ ମାନେ ଇଚ୍ଛା ହିଁ ହେଲାନି, ତ ସେଥିପାଇଁ ପଳେଇ ଆସିଲୁ। ଏଠି କ'ଣ ନା ପିଆଜ, କଞ୍ଚା ଲଙ୍କା, ତେଲ ପକେଇକି ଭାଜି ନେଲି, ଭୃସଙ୍ଗ ପତ୍ର ପକେଇ ନେଇଛି। ଆଉ ଏଠି ଯେଉଁ ବୁଟ ସିଝେଇକି ରଖିଥିଲି, ସେ ପିଆଜ ଟିକେ ଭାଜି ହେଲା ପରେ ତାକୁ ଏଠି ପକେଇ ଦେଇଛି। ଏଇଟା ମାନେ ଏକରେ ତ ହେଲ୍ଦି, ମାନେ ଟେଷ୍ଟି, ସେ ହେଲ୍ଦି ଟେଷ୍ଟି ଜିନିଷଟା ଯେଉଁଟାକି ମୋତେ ବି ବହୁତ ବଢ଼ିଆ ଲାଗେ, ବାବୁକୁ ବି ବହୁତ ବଢ଼ିଆ ଲାଗେ। ଲାଷ୍ଟରେ କ'ଣ ନା ଏଠି ଭାଜି ହେଲା ପରେ ସାଙ୍ଗମାନେ, ମୁଁ କ'ଣ ନା ଲେମ୍ବୁ ଫାଳଟେ ପକାଇ ଦେଇଛି, ଯେଉଁଟାକି ପୁରା ତା ଟେଷ୍ଟଟାକୁ ପୁରା ଦ୍ୱିଗୁଣା ଛଗୁଣା କରିଦିଏ। ଆଉ ମୋତେ ବି ବହୁତ ପସନ୍ଦ, ବାବୁଙ୍କୁ ବି ଏଇଟା ବହୁତ ପସନ୍ଦ। ଆଉ ଏଇଟା ହେଉଛି ଆମର ସନ୍ଧ୍ୟାବେଳର ମାନେ ଖାଇବା, ମାନେ ରାତି ଆସିକି 8ଟା ହେଲାଣି, କିନ୍ତୁ ସନ୍ଧ୍ୟାବେଳ ଖାଇବା। ଆଉ ତ ଆକୁ ଏଇଠି ସରିଲା ପରେ ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ଗୋଟେ ନୂଆ ଜିନିଷ ବନେଇବାର ଅଛି, ତ ଦେଖନ୍ତୁ କେମିତି କ'ଣ ହେଉଛି।
ତ ସାଙ୍ଗମାନେ, ଯେମିତିକି କହୁଥିଲି ନୂଆ ରେସିପିଟା ହେଉଛି ଏଇଟା କ'ଣ ନା ପତ୍ରକୋବି। ପତ୍ରକୋବି, ଲୁଣ, ହଳଦୀ, ଆଳୁ ମୁଁ ଏଠି ପ୍ରେସର୍ ଦେଇଦେଇଛି। ଗୋଟେ ସିଟି ଆସିଲା ପରେ ଆକୁ ବନେଇବା। ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ, ମାନେ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ ଯେ ମୁଁ କେମିତି କ'ଣ ସବୁ କରୁଛି। ସାଙ୍ଗମାନେ, ଏପଟରେ ତ ଯେଉଁ କୋବି ସିଝେଇଥିଲି ସେଇଟା ସିଟି ପଳେଇ ଆସିଲାଣି। ମୁଁ ଏଠି 2ଟା ସିଟି ଦେଇଦେଇଛି, ପୁରା ହାଇ ଫ୍ଲେମ୍ରେ ଦେଇଛି। ଆଉ ତାପରେ ପୁଣି କଡ଼େଇ ବସେଇକି ଅଳ୍ପ ଟିକେ ତେଲ ମୁଁ ଗରମ କରି ନେଇଛି। ଏଠି ରଖିଛି ମସଲାରେ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ଆପଣମାନେ ଛେଚିକି ନେଇପାରିବେ। ମୋତେ ଆକ୍ଚୁଆଲି ଟାଇମ୍ କମ୍ ଅଛି, ତ ମୁଁ ସେଥିଲାଗି ଗ୍ରାଇଣ୍ଡିଙ୍ଗ କରିଛି, କିନ୍ତୁ ପୁରା ପେଷ୍ଟ କରିନି, ତାକୁ ଦରଦରା ରଖିଛି। ଆକୁ ଏବେ ଏଥିରେ ପକାଇଦେବା। ମସଲା ଟିକେ ଭାଜି ହେଲା ପରେ ମୁଁ ଏଥିରେ ଗୋଟେ ଟମାଟୋକୁ ପକାଇ ନେଇଛି କାଟିକି। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇ ନେଉଛି। ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ବନ୍ଧାକୋବି ଆଳୁ ଯେଉଁ ମୁଁ ସିଝେଇଥିଲି ସେ ବଢ଼ିଆ ସେ ସିଝି ଯାଇଛି। ତ ମସଲା ଏଠି ହେଇଗଲାଣି ଫ୍ରେଣ୍ଡସ୍, ଦେଖିପାରୁଥିବେ ତେଲ ବି ବାହାରିଗଲାଣି, ସାଇଡ଼୍ ହେଇଗଲାଣି ମସଲାରୁ। କାରଣ ମୁଁ ଏଠି ଅଲଗା କିଛି ଶୁଖା ମସଲା ୟୁଜ୍ କରିନି, ଖାଲି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ଟିକେ ଗରମ ମସଲା। ତ ଚାଲନ୍ତୁ, ଏବେ ମୁଁ ଏଥିରେ ହଳଦୀ ବି ପକାଇନି, କାରଣ ମୁଁ କୋବିରେ ପକେଇଛି ନା, ସେଥିଲାଗି ପକେଇନି। ଏବେ କୋବି ଆଉ ଆଳୁ ଯେଉଁ ସିଝେଇକି ରଖିଛି ସବୁ ପକେଇ ନେବା। ଭଲସେ ଘାଣ୍ଟି ଦେବା ଆଗ। ତ ସାଙ୍ଗମାନେ, ୟାକୁ ଏଇଠି ପକେଇ ନେଇଛି। ଆପଣମାନେ ଭାବୁଥିବେ ଯେ ଏଥିରେ ଏକ୍ସଟ୍ରା କ'ଣ ରହିଲା, ମୁଁ ତ ନର୍ମାଲ ଯେମିତି କୋବି ତରକାରୀ ସେମିତି କଲି ନା। ଆଜିର ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଏଇଟା ବୁଟ ଡାଲି, ଯାହାକୁ କି ମୁଁ ସିଝେଇକି ରଖିନେଇଛି ଲୁଣ ଆଉ ହଳଦୀ ଦେଇକି। ଏବେ ୟାକୁ ଏଥିରେ ପକେଇ ନେବା, ତାକୁ ଭଲସେ ମିକ୍ସ କରିଦେବା।
ଲାଷ୍ଟରେ ଏଥିରେ କସ୍ତୁରୀ ମେଥି ପତ୍ର ଆଉ ଭଜା ଜିରା ଆଉ ଲଙ୍କାକୁ ମୁଁ ଏଠି ଦେଇଦେଇଛି। ଆକୁ ଘୋଡ଼େଇ ଦେବା ପୁରା ପାଣିଟା ଶୁଖିବା ପର୍ଯ୍ୟନ୍ତ। ଫାଇନାଲି ଫ୍ରେଣ୍ଡସ୍, ସିଏ ମୋର ଏବେ ରେଡ଼ି। ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ ବୁଟ ଡାଲି ଆଉ ପତ୍ରକୋବିର ଗୋଟେ ନୂଆ ରେସିପି। କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ, ବୁଝିଲେ ତ? ମୋର ବାସ୍ ଖାଲି ରୁଟି କରିବାର ଅଛି। ତ ସାଙ୍ଗମାନେ, ରୋଷେଇ ତ ସରିଲା। ଏବେ ମୋର ଆଉ ଗୋଟେ କାମ ଚାଲିଛି। କ'ଣ ନା ମୁଁ ଗଜା ମୁଗ କରିବି। ତ ସକାଳୁ ମୁଗ ଭିଜେଇ ଦେଇଥିଲି, ତ ରାତି ହେଲାଣି। ୟାକୁ ଗୋଟେ କପଡ଼ାରେ ବାନ୍ଧିବି, କିଛି ଗୋଟେ ଭାରି ଜିନିଷ ଆ ଉପରେ ରଖିନେବି। ତାର ସକାଳୁ ଇଏ ପୁରା ଗଜା ହେଇଯାଇଥିବ। ଆଉ କ'ଣ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। କିଛି ନାହିଁ, ବାସ୍ ଇଏ ରହିଲା, ବାସ୍ ଖାଲି ବାନ୍ଧିବାର ଅଛି। ମୁଗ ତା ସହିତ ସୋଲା ବି ଭିଜେଇ ଦେଇଥିଲି। ଆକୁ ଏବେ ମୁଁ କପଡ଼ାରେ ରଖିନେଇଛି। ଗୋଟେ ଭାରି ଜିନିଷ କିଛି ଗୋଟେ ଉପରେ ରଖିନେଲେ ସକାଳୁକୁ ସେ ହେଇଯାଇଥିବ।